ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚୁଡ଼ାର ଏକ ବହୁତ ହି ବଢ଼ିଆ ରେସିପି। ଏହି ରେସିପିଟି ଖାଇସାରିବା ପରେ ଆପଣଙ୍କୁ ବାହାରର ଭେଜିଟେବୁଲ୍ ଚପ୍ ମଧ୍ୟ ଫିକା ଲାଗିବ। ଏହି ରେସିପିକୁ ବନେଇବା ବହୁତ ହି ସହଜ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତେଣୁ ଭିଡ଼ିଓକୁ ଆଦୌ ସ୍କିପ୍ ନ କରି ଶେଷ ଯାଏଁ ଦେଖିବାକୁ ଅନୁରୋଧ ରହିଲା। ଚାଲନ୍ତୁ ରେସିପି ଏବେ ଷ୍ଟାର୍ଟ କରିବା। ଏହି ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ଚୁଡ଼ାକୁ ଭଲ ଭାବରେ ଦୁଇଥର ଧୋଇ ନେଇଛି। ଚୁଡ଼ାକୁ ଭଲ ଭାବରେ ଧୋଇ ସାରିବା ପରେ ତା'ର ପାଣି ସବୁକୁ ବାହାର କରିଦେବା। ଏବେ ଚୁଡ଼ାକୁ ଆମେ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଚୁଡ଼ା ଭିଜିକି ଏକଦମ ବଢ଼ିଆ ସଫ୍ଟ ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ସିଝା ଆଳୁ ନେଇଯାଇଛି, ଗୋଟେ ବଡ଼ କଟା ପିଆଜ, କିଛି କଟା ଧନିଆ ପତ୍ର, ଗୋଟେ କଟା ଟମାଟୋ, ଆଉ କିଛି କଟା କଞ୍ଚା ଲଙ୍କା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସବୁକୁ ପକାଇ ସାରିବା ପରେ ଏବେ ଭଲ ଭାବରେ ତାକୁ ଚକଟି ନେବା। ଚୁଡ଼ା ଭଲସେ ଚକଟି ହେଇଯିବା ପରେ ଏବେ ତାକୁ ଆମେ ମନ ଇଚ୍ଛା ସେପ୍ ଦେବା। ଦେଖନ୍ତୁ, ମୁଁ ଏଇଠି ଭେଜିଟେବୁଲ୍ ଚପ୍ ଯେମିତି ହୁଏ ଆମର, ସେମିତିଆ ସେପ୍ ଦେଇଦେଇଛି। ଆପଣଙ୍କୁ ଯେମିତି ସେପ୍ ପସନ୍ଦ, ଆପଣ ସେମିତି ଦେଇପାରିବେ। ଏମିତି କରି ଆମେ ସବୁଗୁଡ଼ିକୁ ତିଆରି କରିନେବା। ଦେଖନ୍ତୁ, ଏଇଠି ସବୁଗୁଡ଼ିକ ମୁଁ ତିଆରି କରିନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ନେଇଯାଇଛି କିଛି କର୍ଣ୍ଣଫ୍ଲୋର୍। ଏବେ ଆମେ ବନେଇ ରଖିଥିବା ଚପ୍ ସବୁକୁ ଏଇ କର୍ଣ୍ଣଫ୍ଲୋର୍ରେ ଭଲ ଭାବରେ କୋଟିଂ କରିନେବା। ଏଇଠି ମୁଁ ଶୁଖିଲା କର୍ଣ୍ଣଫ୍ଲୋର୍ରେ ୟାକୁ କୋଟିଂ କରୁଛି। ଆପଣ ଯଦି ଚାହିଁବେ, ଏଥିରେ କିଛି ପାଣି ଦେଇ ୟାକୁ ମଧ୍ୟ କୋଟିଂ କରିପାରିବେ। ସବୁକୁ ଭଲ ଭାବରେ କୋଟିଂ କରିସାରିବା ପରେ ଏଇଠି ମୁଁ ନେଇଯାଇଛି ଗୋଟେ କଡ଼େଇରେ କିଛି ତେଲ। ତେଲକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଗରମ କରିବା। ତେଲ ଗରମ ହେଇଯିବା ପରେ ଆମେ ବନେଇ ରଖିଥିବା ଚପ୍ ସବୁକୁ ସେଥିରେ ପକାଇଦେବା। କିଛି ସେକେଣ୍ଡ ପରେ ଆମେ ଚପ୍ ସବୁକୁ ଓଲଟେଇ ଦେବା। ଏମିତି ଏପଟ ସେପଟ କରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ଚପ୍ ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏଇ ପ୍ରୋସେସ୍ରେ ଆମେ ବାକି ତକ ଚପ୍କୁ ଛାଣି ନେବା। ଏଇଟାକୁ ଆପଣ ଗରମ ଗରମ କେଚପ୍ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଏକ ନୂଆ ରେସିପିକୁ ନେଇ। ସେତେବେଳେ ଯାଏଁ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।